ଦର୍ଶକ ବନ୍ଧୁ, ଗୋଟିଏ ଖବର ଯାହା ବିଶ୍ୱର ଅଧିକାଂଶ ଦେଶକୁ ଚକିତ କରିଛି ଏବଂ ଚିନ୍ତିତ କରିଛି, ତାହା ହେଲା 12 ଜୁନରୁ 23 ଜୁନ ମଧ୍ୟରେ ଜର୍ମାନୀଠାରେ 10,000 ସୈନ୍ୟ, 250 ଫାଇଟର ଏୟାରକ୍ରାଫ୍ଟ ଏବଂ 25ଟି ଦେଶ ଏକ ମିଳିତ ସମରାଭ୍ୟାସ କରୁଛନ୍ତି। ତ କାହିଁକି କରୁଛନ୍ତି, ଏହା ପଛରେ ଉଦ୍ଦେଶ୍ୟ କ'ଣ? ଏବଂ ସବୁଠୁ ତାଠାରୁ ଆହୁରି ଗୁରୁତ୍ୱପୂର୍ଣ୍ଣ ଖବର ହେଲା, ଏହି 25ଟି ଦେଶ ମଧ୍ୟରୁ 23ଟି ହେଲେ ନାଟୋ ସଂଗଠନର ଦେଶ ଏବଂ ବାକି ନାଟୋ ପ୍ଲସ୍ ସଂଗଠନର ଦେଶ। ଅର୍ଥାତ୍ 23ଟି ଦେଶ ସହ ଜାପାନ ଏବଂ ସ୍ୱିଡେନ ମଧ୍ୟ ମିଳିତ ଭାବରେ ଏହି ସମରାଭ୍ୟାସରେ ଯୋଗ ଦେଇଛନ୍ତି। ଏ ପ୍ରସଙ୍ଗ ପୂର୍ବରୁ ଆପଣମାନଙ୍କୁ କହି ରଖେ, ପାଖାପାଖି ଫେବୃଆରୀ 2022ରେ ରୁଷ ୟୁକ୍ରେନକୁ ଆକ୍ରମଣ କରିବା ପୂର୍ବରୁ ବେଲାରୁଷର ସୀମାଠାରେ, ୟୁକ୍ରେନ ସୀମାରେ ଅନେକ ଗୁଡ଼ିଏ ଫାଇଟର ଜେଟ୍, ତୋପ, ଟ୍ୟାଙ୍କ, କମାଣ, ବନ୍ଧୁକ ଧରି ସୈନିକମାନେ ସମରାଭ୍ୟାସ କରୁଥିଲେ। ଏହାକୁ ସେତେବେଳେ ଏକ ସମରାଭ୍ୟାସ ବୋଲି କୁହାଯାଉଥିବା ବେଳେ ପରବର୍ତ୍ତୀ ଅଧ୍ୟାୟରେ ରୁଷ ଆକ୍ରମଣ କରିଦେଇଥିଲା ୟୁକ୍ରେନ। ଏବେ ସେଇଭଳି ଏକ ଜର୍ମାନୀ ଦେଶରେ ନାଟୋର 23ଟି ଦେଶ ଏବଂ ନାଟୋ ପ୍ଲସ୍ର ଦୁଇଟି ଦେଶ, ଅର୍ଥାତ୍ 25ଟି ଦେଶ, 10,000 ସଶସ୍ତ୍ର ସୈନିକ ଏବଂ 250 ଏୟାରକ୍ରାଫ୍ଟ ମିଳିତ ସମରାଭ୍ୟାସ କରିବା ପଛରେ ଉଦ୍ଦେଶ୍ୟ କ'ଣ ରହିଛି? ଏହା ଆଶା କରାଯାଉଛି କି ସମ୍ପ୍ରତି ରୁଷ ଏବଂ ୟୁକ୍ରେନର ଯୁଦ୍ଧକୁ ଆଉ ଲମ୍ବା ଚାଲିବା ପାଇଁ ଦେଉନାହିଁ ନାଟୋ। ରୁଷ ଏବଂ ୟୁକ୍ରେନର ଯୁଦ୍ଧକୁ ଆଉ ଲମ୍ବା ଚାଲିବା ପାଇଁ ସମ୍ଭବତଃ ନାଟୋ ଆଉ ଇଚ୍ଛା ପ୍ରକାଶ କରୁନାହିଁ। ଗୋଟିଏ ପଟରେ ନାଟୋ ହେଉ, ୟୁରୋପିଆନ ଦେଶମାନେ ହେଉ, ଆମେରିକା ହୁଅନ୍ତୁ, ଲଗାତାର ୟୁକ୍ରେନକୁ ଅସ୍ତ୍ରଶସ୍ତ୍ର ସହ ଟଙ୍କାର ଆର୍ଥିକ ସାହାଯ୍ୟ ଦେଇ ଚାଲିଥିବା ବେଳେ ଏବେ ଏତେ ବଡ଼ ସମରାଭ୍ୟାସ ଯେ ଖାସ୍ କରି ଜର୍ମାନୀରେ ଦେଖିବାକୁ ମିଳିବ, ଏକଥା ରୁଷ ମଧ୍ୟ ଚିନ୍ତା କରିପାରିନଥିଲା। ଏବଂ ଇତିହାସରେ ଏମିତି ପ୍ରଥମ ଥର ଯାହାକି ନାଟୋ ଦେଶମାନଙ୍କର ଏତେ ବଡ଼ ସମରାଭ୍ୟାସ ଏବେ ଦେଖିବାକୁ ମିଳୁଛି, ଯେଉଁଥିରେ ଆକାଶ ମାର୍ଗ 250 ଫାଇଟର ଏୟାରକ୍ରାଫ୍ଟରେ ଯେଉଁ ଗୁଞ୍ଜନ ସୃଷ୍ଟି କରୁଛି, ଏହା ରୁଷକୁ କେମିତି ପ୍ରଭାବିତ କରିବ, ସମ୍ଭବତଃ ଏହାର ଏକ ଆକଳନ କରାଯାଉଛି। ନାଟୋ ସମ୍ପର୍କରେ ଆପଣମାନେ ତ ଅଧିକ ଜାଣିଥିବେ, ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ ମୁଁ କହି ରଖେ, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପରେ ଏକ ବର୍ଚସ୍ୱର ଯୁଦ୍ଧ ରହିଥିଲା, ଯାହାକୁ ଶୀତଳ ଯୁଦ୍ଧ ବୋଲି କୁହାଯାଏ। କିଏ ଶକ୍ତିମାନ, ଆମେରିକା ନା ତତ୍କାଳୀନ ସୋଭିଏତ ସଂଘ? କିନ୍ତୁ ଆମେରିକା ନିଜର ପ୍ରଭୁତ୍ୱ ଜାହିର କରିବା ପାଇଁ ଅନେକ ଦେଶକୁ ଏକାଠି କଲା। ଧୀରେ ଧୀରେ ଏହି ଦେଶମାନେ ମିଳିତ ହେବାରେ ଲାଗିଲେ, ଦେଶ ସଂଖ୍ୟା ବଢ଼ିବାରେ ଲାଗିଲା ଏବଂ ପରିଶେଷରେ ଏକ ସଂଗଠନକୁ ଜନ୍ମ ଦିଆଗଲା, ଯାହାକୁ କୁହାଗଲା ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନ୍। ଏବଂ ଉଦ୍ଦେଶ୍ୟ ଥିଲା କି ରୁଷ ଭଳି ଏକ ଅପରାଜୟ ଶକ୍ତିକୁ କେମିତି ଚ୍ୟାଲେଞ୍ଜ କରିହେବ, କେମିତି ରୋକ ଲଗେଇ ହେବ। ପରବର୍ତ୍ତୀ ଅଧ୍ୟାୟରେ 1991ରେ ଯଦିଓ ସୋଭିଏତ ସଂଘର ବିଘଟନ ଘଟି ସମଗ୍ର ସୋଭିଏତ ସଂଘ 15ଟି ଦେଶରେ ଭାଗ ହୋଇଗଲା ଏବଂ ଏହାପରେ ପରେ କିଛି ସମୟ ବୈଶ୍ୱିକ ରାଜନୀତିରେ ଏକ ସ୍ଥିରତା ଆସିଥିବା ବେଳେ ଏବେ ସମ୍ଭବତଃ ରୁଷ ୟୁକ୍ରେନ ଯୁଦ୍ଧର ପରବର୍ତ୍ତୀ ପ୍ରତିକ୍ରିୟା ସ୍ୱରୂପ ଏହି ନାଟୋ ଦେଶମାନେ ଏକ ମିଳିତ ସମରାଭ୍ୟାସକୁ ଜନ୍ମ ଦେଇଛନ୍ତି। ଅପରପଟରେ ଯଦି ଜର୍ମାନୀ କଥା ଚିନ୍ତା କରିବା, ଆମେ ଆମ ଖବରରେ ଦେଇଥିଲୁ କି ଜର୍ମାନୀରେ କେମିତି ମାନ୍ଦାବସ୍ଥା ପ୍ରବେଶ କରିଛି। ମାନ୍ଦାବସ୍ଥା ଅର୍ଥାତ୍ ଦୁଇଟି କ୍ୱାର୍ଟରରେ ବା 3 3 6 ମାସରେ ଯଦି ଅର୍ଥନୀତିର ହ୍ରାସ ଘଟେ, ଏହାକୁ ମାନ୍ଦାବସ୍ଥା ବୋଲି କୁହାଯାଉଥିବା ବେଳେ ଏହି ମାନ୍ଦାବସ୍ଥାର ଅବସ୍ଥା ଚକ୍ରରେ ଥାଇ ବି ଜର୍ମାନୀ ଏତେ ବଡ଼ ସମରାଭ୍ୟାସକୁ ଆୟୋଜନ କରୁଛି, ଏହା ପଛରେ କିଛି ନା କିଛି ଉଦ୍ଦେଶ୍ୟ ରହିଛି। ଜର୍ମାନୀର ଇତିହାସକୁ ଯଦି ଦେଖିବା, ଜର୍ମାନୀ ସବୁବେଳେ ଯୁଦ୍ଧଖୋର ମନୋବୃତ୍ତି ଏବଂ ଲିଡରସିପ୍ ବା ମୁଖିଆ ହେବାର ଯେଉଁ ପରିକଳ୍ପନା ସବୁବେଳେ ଜର୍ମାନୀର ରକ୍ତରେ ରହିଥାଏ। ଯଦି ଆମେ ପ୍ରଥମ ବିଶ୍ୱଯୁଦ୍ଧ, ଦ୍ୱିତୀୟ ବିଶ୍ୱଯୁଦ୍ଧକୁ ଦେଖିବା, ଜର୍ମାନୀ ସେଇ ଦେଶ ଯିଏ ଏହି ଯୁଦ୍ଧକୁ ନିଜ ପଟରୁ ହିଁ ଆରମ୍ଭ କରାଇଥିଲା। ଏବଂ ସମ୍ଭବତଃ ଜାପାନର ହିରୋସୀମା ନାଗାସାକି ଉପରେ ଯେତେବେଳେ ପରମାଣୁ ବୋମ୍ ପଡ଼ିଥିଲା, ସେତେବେଳେ ଏହି ଯୁଦ୍ଧର ଆପାତତଃ ଅବସାନ ଘଟିବାର ପ୍ରକ୍ରିୟା ଚାଲିଥିଲେ ମଧ୍ୟ ଜର୍ମାନୀ ଯେଉଁ ବିଭୀଷିକା ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ ଦେଖାଇଥିଲା, ସମ୍ଭବତଃ ଇତିହାସରୁ ତାକୁ କେବେ ପୋଛି ହେବ ନାହିଁ। ତେଣୁ ମାନ୍ଦାବସ୍ଥା ଭିତରେ ଥିଲା ସତ୍ତ୍ୱେ ବି ରୁଷକୁ ଲଗାତାର ଚ୍ୟାଲେଞ୍ଜ କରୁଥିବା ଜର୍ମାନୀ ଆପାତତଃ ଏହି କଥାରେ ପ୍ରମାଣିତ କରିବାକୁ ଚାହିଁଛି କି ଏହି ପ୍ରତିବନ୍ଧକର ଜାଲରେ ରୁଷକୁ ଆଉ ଅଧିକ ଦିନ ନ ଛନ୍ଦି ସିଧାସଳଖ ରୁଷକୁ ଏହି ଯୁଦ୍ଧରୁ ବିରାମ ନେବା ପାଇଁ ଏକ ପ୍ରକାରର ପ୍ରଭାବ ବିସ୍ତାର କରାଇବା। ସମ୍ଭବତଃ ନାଟୋର ଏଡ଼େ ବଡ଼ ସମରାଭ୍ୟାସ ଦେଖି ରୁଷ ଆଗକୁ ଚାଲି ଏହି ଯୁଦ୍ଧକୁ କେମିତି ବିରାମ ଦିଆଯିବ, ଏ ନେଇ ରଣନୀତି ପ୍ରସ୍ତୁତ କରିପାରେ ବୋଲି ଏକ ଆକଳନ କରାଯାଉଛି।
ଜର୍ମାନୀର ଲୋକମାନେ ଏଥିପାଇଁ ସରକାରଙ୍କୁ ବିରୋଧ କରୁଥିବା ସତ୍ତ୍ୱେ, ଜର୍ମାନୀରେ ମାନ୍ଦାବସ୍ଥା ଚାଲିଥିବା ସତ୍ତ୍ୱେ ଜର୍ମାନୀ କିନ୍ତୁ ଏତେ ବଡ଼ ନାଟୋର ସମରାଭ୍ୟାସକୁ ଆୟୋଜନ କରିଛି। ଯଦି ଆମେ କହିବା, ଏବେ ବି ଜର୍ମାନୀରେ ମୁଣ୍ଡ ପିଛା ୟା ଏବେ ବି ଜର୍ମାନୀର ମୁଣ୍ଡ ପିଛା ଆୟ ଠିକ୍ଠାକ୍ ଅଛି ଏବଂ ଏହାର ଅର୍ଥନୈତିକ ଉନ୍ନତି ଏହାର ଜିଡିପିକୁ ଦେଖିଲେ ନିଶ୍ଚିତ ମାତ୍ରାରେ ସେତିକି ଚିନ୍ତାଜନକ ନୁହେଁ ବୋଲି କୁହାଯାଇପାରିବ। ଯଦି ଆମେ ୟୁରୋପିଆନ୍ ସଂଘକୁ ଦେଖିବା, ଏକମାତ୍ର ଜର୍ମାନୀ ଯିଏ ଅର୍ଥନୀତି କ୍ଷେତ୍ରରେ ସବୁଠାରୁ ସୁଦୃଢ଼ ଏବଂ ଯଦି ଆମେ ତୋପ, ଟ୍ୟାଙ୍କ, ଟଙ୍କା, ଅସ୍ତ୍ରଶସ୍ତ୍ର, ଗୋଳାବାରୁଦ ୟୁକ୍ରେନକୁ ଯୋଗାଇବାର କଥା ହୁଏ, ଖାସ କରି ୟୁରୋପିଆନ୍ ସଂଘ ତରଫରୁ, ତାହେଲେ ମଧ୍ୟ ଜର୍ମାନୀର ଚର୍ଚ୍ଚା ରହିଛି। ଏଭଳି କ୍ଷେତ୍ରରେ 10,000 ସୈନିକ, 250 ଫାଇଟର ଜେଟ୍ ଆକାଶରେ ଯେଉଁଭଳି ଭାବରେ ରୁଷର ଅନେକ ଗୁଡ଼ିଏ ଫାଇଟର ଜେଟ୍କୁ କେମିତି ଚକମା ଦେଇହେବ, ଧ୍ୱଂସ କରିହେବ, ଏ ନେଇ ରଣନୀତି ପ୍ରସ୍ତୁତ କରୁଥିବାର ଖବର ଏବେ ନିଶ୍ଚିତ ମାତ୍ରାରେ ଅନ୍ୟ ଦେଶ ପାଇଁ ଚିନ୍ତାଜନକ। ଗୋଟିଏ ପଟରେ ଏକ ଭବିଷ୍ୟବାଣୀ ମଧ୍ୟ ଜାଣିବାକୁ ମିଳିଥିଲା କି ଯଦି ଆସନ୍ତାକାଲି ତୃତୀୟ ବିଶ୍ୱଯୁଦ୍ଧ ବି ହୁଏ, ତାହେଲେ ସମ୍ଭବତଃ ଏହାର ଆଗରେ ଏହାର ବଡ଼ କାରଣ ହେବ ଜର୍ମାନୀ ବୋଲି ଜଣାପଡ଼ିଛି। ଏଥିରେ ସ୍ୱିଡେନ ଏବଂ ଜାପାନ ନାମକ ଦୁଇଟି ଦେଶ, ଯେଉଁମାନେ ନାଟୋ ପ୍ଲସ୍ ଦେଶ, ଏମାନଙ୍କର ମଧ୍ୟ ଏହି ସମରାଭ୍ୟାସରେ ଯୋଗଦାନ ରହିଛି। ସ୍ୱିଡେନ କଥା ତ ଅଲଗା, ଜାପାନ କଥା ଯଦି କହିବା, ହିରୋସୀମା ନାଗାସାକିରେ ପରମାଣୁ ବୋମ୍ ପଡ଼ିବା ପରେ ଆପାତତଃ ଏହା ଚିନ୍ତା କରାଯାଉଥିଲା କି ଜାପାନ ସମ୍ଭବତଃ କୌଣସି ପ୍ରକାରର ଯୁଦ୍ଧରେ କେବେ ସାମିଲ ହେବ ନାହିଁ। କିନ୍ତୁ ଲଗାତାର ନର୍ଥ କୋରିଆର ଧମକ, ଏପଟେ ଚୀନର ଜାପାନକୁ ନେଇ ଅନେକ ପ୍ରକାରର ବ୍ୟଙ୍ଗ ଜାପାନର ବୋଧେ ଆଉ ହଜମ କରିବାର ଶକ୍ତିରୁ ବାହାରକୁ ଚାଲିଗଲାଣି। ଏଥିପାଇଁ ନିଜର ବଜେଟରେ ସାମରିକ ଶକ୍ତିର ବିକାଶ ପାଇଁ ବ୍ୟୟବରାଦ କରିଥିବା ଜାପାନ ଏବେ ଯୁଦ୍ଧାଭ୍ୟାସରେ ସିଧାସଳଖ ଉପନୀତ ହେବା ଏ ସମସ୍ତଙ୍କୁ ଚକିତ କରିଦେଲା ଭଳି ହେଉଛି। ଯଦିଓ ଆମେରିକାର ସାମରିକ ଜ୍ୟାକେଟ୍ ଭିତରେ ଜାପାନ ରହିଛି, ଅର୍ଥାତ୍ ଆମେରିକାର ସମସ୍ତ ଦାୟିତ୍ୱ ଜାପାନକୁ କେମିତି ସୁରକ୍ଷା ଦେବ, ଏହା ସତ୍ତ୍ୱେ ବି ଜାପାନ ନିଜର ଫାଇଟର ଜେଟ୍କୁ ଏହି ସମରାଭ୍ୟାସରେ ସାମିଲ କରିଥିବା ଜଣାପଡ଼ିଛି। 250 ଫାଇଟର ଜେଟ୍ରେ ଆମେରିକାର 100 ଫାଇଟର ଜେଟ୍ ଯୋଗ ଦେଇଥିବା ବେଳେ ଅନ୍ୟାନ୍ୟ ଦେଶର ପ୍ରାୟ 150 ଫାଇଟର ଜେଟ୍ ଏହି ସମରାଭ୍ୟାସରେ ନିଜର ରଣନୀତି ଭୂମିକା ସ୍ଥିର କରିବେ। ସମରାଭ୍ୟାସ ଏବଂ ଯୁଦ୍ଧ ମଧ୍ୟରେ ଯଦି ପାର୍ଥକ୍ୟ ଦେଖାଯାଏ, ତାହେଲେ ଯୁଦ୍ଧରେ ପରସ୍ପରକୁ ସମ୍ପର୍କିତ ରଖି ଅନେକ ଗୁଡ଼ିଏ ଦେଶ ଏକା ସାଙ୍ଗରେ ନିଜର ମିଲିଟାରୀକୁ କେମିତି ଅପରେସନ୍ ଦେବେ, ଏ ନେଇ ଏକ ସମରାଭ୍ୟାସ କରାଯାଇଥାଏ ବୋଲି ଜଣାପଡ଼ିଛି। ତେବେ ଆଗକୁ ଚାଲି ଜର୍ମାନୀରେ ହେଉଥିବା ଏହି ନାଟୋର ସମରାଭ୍ୟାସ ରୁଷ ଏବଂ ୟୁକ୍ରେନର ଭବିଷ୍ୟତରେ କେଉଁ ପ୍ରଶ୍ନବାଚୀ ଠିଆ କରାଇବ, ତାହା ଜାଣିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।